ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର ଅର୍ଥାତ୍ 24 ସେପ୍ଟେମ୍ବର 2022 ଶନିବାରର କିଛି ଟପ୍ ନ୍ୟୁଜ୍ ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏ ଚ୍ୟାନେଲରେ ଯେଉଁମାନେ ନୂଆ କରି ଭିଜିଟ୍ କରିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ନଜର ପକାଇବା କ'ଣ ସବୁ ଆଜିର ଟପ୍ ନ୍ୟୁଜେସ୍ ରହିଛି। ଓଡ଼ିଶାକୁ 2 ଦିନିଆ ଗସ୍ତରେ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଚଳିତ ମାସ 29 ଓ 30 ତାରିଖ 2 ଦିନିଆ ଓଡ଼ିଶା ଗସ୍ତ ସମୟରେ ରାଜ୍ୟରେ ସାଂଗଠନିକ ସ୍ଥିତିର ବିସ୍ତୃତ ସମୀକ୍ଷା କରିବେ ନଡ୍ଡା। ଏହା ସହିତ କଟକରେ ମଧ୍ୟ ବିଶାଳ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ନିକଟରେ ଓଡ଼ିଶା ଗସ୍ତରେ ଆସିଥିବା ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଦୁଷ୍ମନ୍ତ ଗୌତମଙ୍କ ସୂଚନା ଦେଇଛନ୍ତି। ଜେପି ନଡ୍ଡାଙ୍କ 2 ଦିନିଆ ଗସ୍ତର ପ୍ରଥମ ଦିନରେ ଜେପି ନଡ୍ଡା କାର୍ଯ୍ୟକର୍ତ୍ତାଙ୍କ ସହିତ କରିବେ ମାରାଥନ ବୈଠକ। ମୁଖ୍ୟତଃ ଆଗାମୀ 2024 ସାଧାରଣ ନିର୍ବାଚନରେ କ'ଣ ରହିବ ଦଳର ରଣନୀତି, କିଭଳି ବିଭିନ୍ନ ବର୍ଗର ଲୋକଙ୍କ ପାଖରେ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନାର ସୁଫଳ ପହଞ୍ଚି ପାରିବ, ତା ଉପରେ ବିସ୍ତୃତ ଆଲୋଚନା କରାଯିବ ବୋଲି ଖବର ରହିଛି। ସେ ଆହୁରି କହିଛନ୍ତି ଯେ ଭୁବନେଶ୍ୱର ଜନତା ମଇଦାନରେ ପ୍ରାୟ 25,000 କାର୍ଯ୍ୟକର୍ତ୍ତାଙ୍କୁ କରିବେ ସମ୍ବୋଧନ। ଏହା ସହ ସଂଗଠନର ପ୍ରମୁଖ ପଦାଧିକାରୀଙ୍କ ସହ ମଧ୍ୟ କରିବେ ଆଲୋଚନା। ଏହା ବାଦ ବୁଦ୍ଧିଜୀବୀ ସମ୍ମିଳନୀ କରିବା ସହ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟତଃ ପୁରୀ, କଟକ ଓ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ଦଳୀୟ ସଂଗଠନକୁ ମଜବୁତ କରିବେ ଜେପି ନଡ୍ଡା ବୋଲି ଦଳ ପକ୍ଷରୁ ସୂଚନା ରହିଛି। ଦୁର୍ଗା ପୂଜାରେ ବ୍ୟାଣ୍ଡ ଓ ଡିଜେ ଉପରେ ଲାଗିଲା କଟକଣା, ବାଜିବନି ବାଜା କି ରୋଷଣୀ। ଏଥର ଦଶହରାରେ ଡିଜେ ଉପରେ ବି ଲାଗିଛି ରୋକ। ବ୍ୟାଣ୍ଡ ବାଜା ଏବଂ ଡିଜେ ଇତ୍ୟାଦି ଉପରେ କଟକଣା ଲଗାଇଛନ୍ତି ସରକାର। ଏଥିସହିତ ଲାଉଡ ସ୍ପିକର ବଜାଇବା ଉପରେ ମଧ୍ୟ କଟକଣା ଲାଗୁ ହୋଇଛି। ଭସାଣି ପାଇଁ ଅନୁମତି ଥିଲେ ବି ଗାଇଡଲାଇନ୍ସ ଅନୁସାରେ ହେବ ମା ଦଶଭୁଜାଙ୍କ ବିସର୍ଜନ। ଦଶହରା ପାଖେଇ ଆସୁଥିବା ବେଳେ ପୂଜାକୁ ନେଇ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଦୁଇ ଏବେ କୋଭିଡ ଯୋଗୁଁ ପୂଜା ବନ୍ଦ ରହିଥିବା ବେଳେ ଏ ବର୍ଷ ଦଶହରାକୁ ନେଇ ଖୁବ୍ ଉତ୍ସାହିତ ଅଛନ୍ତି ଶ୍ରଦ୍ଧାଳୁ। କିନ୍ତୁ ଏହି ସମୟରେ ସରକାର କିଛି କଟକଣାକୁ ଲାଗୁ କରିଛନ୍ତି। ଚଳିତ ବର୍ଷ ବ୍ୟାଣ୍ଡ ଏବଂ ଡିଜେକୁ ନେଇ କଟକଣା ଜାରି ହୋଇଛି। ପୂଜାରେ ବ୍ୟାଣ୍ଡ କିମ୍ବା ଡିଜେ ଲଗାଇ ପାରିବେ ନାହିଁ ଭକ୍ତ। ଏଥିସହିତ ଲାଉଡ ସ୍ପିକର ସାଉଣ୍ଡ ପାଇଁ ମଧ୍ୟ ସୀମା ଧାର୍ଯ୍ୟ କରାଯାଇଛି। କୌଣସି ଅନୁଷ୍ଠାନ 65 ଡେସିବଲରୁ ଅଧିକ ସାଉଣ୍ଡ ଲାଉଡ ସ୍ପିକର ବଜାଇ ପାରିବ ନାହିଁ। ଏନେଇ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି ରାଜ୍ୟ ସରକାର ବୋଲି ଖବର ରହିଛି। ଦେଶର ତୃତୀୟ ସବୁଠୁ ସୁରକ୍ଷିତ ବ୍ୟକ୍ତି ହେଉଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଜାଣନ୍ତୁ ତାଙ୍କର ସୁରକ୍ଷା କିପରି କରାଯାଏ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦେଶର ତୃତୀୟ ସବୁଠୁ ସୁରକ୍ଷିତ ବ୍ୟକ୍ତି। ଭାରତର ସବୁଠୁ କ୍ଷମତାଶାଳୀ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ପରେ ସବୁଠୁ ଅଧିକ ସୁରକ୍ଷା ମିଳିଛି। ଅମିତ ଶାହା ଏବେ ବିହାର ଗସ୍ତରେ ଅଛନ୍ତି। ଏହି ଗସ୍ତ କାଳରେ ତାଙ୍କ ସୁରକ୍ଷାର କଡ଼ା ବ୍ୟବସ୍ଥା କରାଯାଇଛି। ଶାହାଙ୍କ ମୁମ୍ବାଇ ଗସ୍ତ କାଳରେ ହୋଇଥିବା ସୁରକ୍ଷା ତ୍ରୁଟି ଯୋଗୁଁ ବିହାର ଗସ୍ତ କାଳରେ ଏଥିପ୍ରତି କଡ଼ା ଦୃଷ୍ଟି ଦିଆଯାଇଛି। SSB, Bihar police, CRPF, NSG, BMP ଓ CISF ଶାହାଙ୍କ ସୁରକ୍ଷାରେ ମୁତୟନ ହୋଇଛନ୍ତି। ଗୃହମନ୍ତ୍ରୀଙ୍କ ସୁରକ୍ଷା ଲାଗି ସାତଟି ସୁରକ୍ଷା ଏଜେନ୍ସିଙ୍କ ଯବାନ ମୁତୟନ ହୋଇଥାନ୍ତି, ଯେପରି ପକ୍ଷୀ ବି ତାଙ୍କ ସୁରକ୍ଷା ପର ମାଡ଼ି ନପାରେ। ବିହାର ପ୍ରବାସ କାଳରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସୁରକ୍ଷାରେ 3500 ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏହାଛଡ଼ା ସ୍ଥାନୀୟ ଥାନାମାନଙ୍କୁ ମଧ୍ୟ ପେଟ୍ରୋଲିଂ କରିବାକୁ କୁହାଯାଇଛି। ସେନା ବିମାନ ଘାଟିରୁ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମ ପର୍ଯ୍ୟନ୍ତ ପ୍ରାୟ 80ଟି ଡ୍ରପ୍ ଗେଟ୍ ଲଗାଯାଇଛି। ସେହିପରି ସମ୍ବେଦନଶୀଳ ସ୍ଥାନମାନଙ୍କରେ ବ୍ୟାରିକେଡିଂ ମଧ୍ୟ କରାଯାଉଛି ବୋଲି ଖବର ରହିଛି। ଭାରତ ଚୀନ ବିବାଦରେ ଆମେ ହସ୍ତକ୍ଷେପ କରିବୁ ନାହିଁ, କହିଲା ରୁଷ। ଭାରତ ଓ ଚୀନ ମଧ୍ୟରେ ଥିବା ବିବାଦରେ ରୁଷ ହସ୍ତକ୍ଷେପ କରିବ ନାହିଁ, ବରଂ ଶାନ୍ତିପୂର୍ଣ୍ଣ ଆଲୋଚନା ମାଧ୍ୟମରେ ଆପୋଷ ସମାଧାନକୁ ପ୍ରୋତ୍ସାହିତ କରିବ ବୋଲି ଭାରତରେ ଅବସ୍ଥାପିତ ରୁଷ ରାଷ୍ଟ୍ରଦୂତ ଡେନିସ୍ ଆଲିପୋଭ କହିଛନ୍ତି। ଭାରତ ଏବଂ ଚୀନ ମଧ୍ୟରେ ଦ୍ୱିପାକ୍ଷିକ ବିବାଦର ସମାଧାନରେ ଜଡ଼ିତ ହେବାକୁ ଆମେ ଚାହୁଁନାହୁଁ।
ବୋଲି ସେ କହିଛନ୍ତି। କେତେକ ଦେଶ ଭାରତ ଓ ଚୀନ ମଧ୍ୟରେ ସନ୍ଦେହ ସୃଷ୍ଟି କରୁଥିବା ବେଳେ ଆମେ କିନ୍ତୁ ସୀମା ବିବାଦର ଶୀଘ୍ର ଏବଂ ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଦୁଇ ଦେଶକୁ ପ୍ରୋତ୍ସାହିତ କରୁଛୁ ବୋଲି ସେ କହିଛନ୍ତି। କର ବା ମର ମ୍ୟାଚରେ ଜିତିଲା ଭାରତ, ହାରିଲା ଅଷ୍ଟ୍ରେଲିଆ। ନାଗପୁରରେ ଖେଳାଯାଇଥିବା ଭାରତ ଓ ଅଷ୍ଟ୍ରେଲିଆ ରୋମାଞ୍ଚକର ମ୍ୟାଚରେ ଜିତିଲା ଭାରତ। ଅଷ୍ଟ୍ରେଲିଆକୁ 6 ୱିକେଟରେ ହରାଇଲା ଭାରତ। ଏହି ଟି-20 ମ୍ୟାଚରେ ଓଦା ଆଉଟ୍ ଫିଲ୍ଡ ବାଧକ ସାଜିବାରୁ ଡେରିରେ ଆରମ୍ଭ ହୋଇଥିଲା ମ୍ୟାଚ୍। ପଡ଼ିଆ ଶୁଖିନଥିବାରୁ ପ୍ରାୟ ଅଢ଼େଇ ଘଣ୍ଟା ବିଳମ୍ବରେ ମ୍ୟାଚ୍ ଆରମ୍ଭ ହୋଇଥିଲା ବୋଲି ଖବର ରହିଛି। କାନାଡାରେ ଥିବା ଭାରତୀୟ ସତର୍କ ରୁହ। କାନାଡାରେ ଥିବା ଭାରତୀୟ ସତର୍କ ରୁହ। ହେଟ୍ କ୍ରାଇମ୍, ସାମ୍ପ୍ରଦାୟିକ ହିଂସା ଓ ଭାରତ ବିରୋଧୀ କାର୍ଯ୍ୟକ୍ରମ କାନାଡାରେ ବଢ଼ୁଥିବାରୁ ଭାରତୀୟ ଶିକ୍ଷାର୍ଥୀଙ୍କୁ ଯତ୍ନବାନ ରହିବାକୁ କହିଲେ ଭାରତ ସରକାର। ଖଲିସ୍ତାନ ସପକ୍ଷବାଦୀଙ୍କ ତଥାକଥିତ ସ୍ୱତନ୍ତ୍ର ଶିଖ ପ୍ରଦେଶ ଗଠନ ପାଇଁ ଜନମତ ସଂଗ୍ରହ ସପକ୍ଷରେ ମତ ଦେବାରୁ ଭାରତ ସରକାର ଏପରି ସତର୍କ ଜାରି କରିଛନ୍ତି। ସେହିପରି କିଛିଦିନ ପୂର୍ବରୁ କାନାଡାର ଟୋରଣ୍ଟୋରେ ଥିବା ହିନ୍ଦୁ ମନ୍ଦିରରେ ମଧ୍ୟ ଖଲିସ୍ତାନୀ ଆତଙ୍କବାଦୀମାନେ ଭାରତ ବିରୋଧୀ ନାରାବାଜି ଥିବା ପୋଷ୍ଟର ଲଗାଇଥିଲେ। ଏହାକୁ ଭାରତ ସରକାର ହେଟ୍ କ୍ରାଇମ୍ ଭାବେ ଅଭିହିତ କରିଛନ୍ତି। ଏହାକୁ ନେଇ ବିବାଦ ଚାଲିଥିବା ବେଳେ ଭାରତ ସରକାର କାନାଡାରେ ରହୁଥିବା ନିଜ ଦେଶର ନାଗରିକ ଓ ଶିକ୍ଷାର୍ଥୀମାନଙ୍କୁ ଓଟାୱାରେ ଥିବା ଭାରତୀୟ ମିଶନ କିମ୍ବା ଟୋରଣ୍ଟୋ ଓ ଭାନକୋଭରରେ ଥିବା ବାଣିଜ୍ୟିକ ଦୂତାବାସରେ ନିଜର ପଞ୍ଜୀକରଣ କରିବାକୁ କହିଛନ୍ତି। ବାଇଡେନ ପ୍ରଶାସନର ଅନୁମତି ଭାରତ ପ୍ରତି ସତର୍କ ସୂଚନା ନୁହେଁ, ପାକିସ୍ତାନ ସହିତ ଆମେରିକାର ନିରାପତ୍ତା ଭାଗିଦାରୀ ସୀମିତ। ପାକିସ୍ତାନର F-16 ଲଢୁଆ ବିମାନ ନିମନ୍ତେ ଯନ୍ତ୍ରାଂଶ ଯୋଗାଣ କରିବାକୁ ବାଇଡେନ ପ୍ରଶାସନର ଅନୁମତି ଭାରତ ପ୍ରତି ସତର୍କ ସୂଚନା ନୁହେଁ। ଏଭଳି ଆମେରିକାର ଜଣେ ଶୀର୍ଷସ୍ତରୀୟ ପ୍ରତିରକ୍ଷା ଅଧିକାରୀ କହିଛନ୍ତି। ସେ କହିଛନ୍ତି, କିଛି ଦଶନ୍ଧି ତଳେ ପାକିସ୍ତାନ କ୍ରୟ କରିଥିବା F-16 ଲଢୁଆ ବିମାନଗୁଡ଼ିକର ମରାମତି ନିମନ୍ତେ 450 ନିୟୁତ ଡଲାର କାର୍ଯ୍ୟକ୍ରମକୁ ଟ୍ରମ୍ପ ପ୍ରଶାସନ ଅବରୋଧ କରିଥିଲା। କେଦାରନାଥ ଧାମରେ ଦେଖିବାକୁ ମିଳିଲା ହିମସ୍ଖଳନର ଭୟଙ୍କର ଦୃଶ୍ୟ। ମନ୍ଦିରର ପଛ ପର୍ବତରୁ ଉପରୁ ଧସିଲା ବରଫ। ଭୂସ୍ଖଳନ ପାଇଁ କେଦାରନାଥ ଯାତ୍ରାରେ ରୋକ ଲାଗିଛି। ପ୍ରବଳ ବର୍ଷା କାରଣରୁ ଉତ୍ତରାଖଣ୍ଡର ବିଭିନ୍ନ ସ୍ଥାନରେ ଏବେ ପାହାଡ଼ ଧସିବା ଆରମ୍ଭ ହୋଇଛି। ଆଉ ଗୁରୁବାର ମଧ୍ୟ ଉତ୍ତରାଖଣ୍ଡର କେଦାରନାଥ ପୀଠରେ କିଛି ସେମିତି ଦେଖିବାକୁ ମିଳିଛି। ଗୁରୁବାର ସନ୍ଧ୍ୟାରେ କେଦାରନାଥ ପୀଠରେ ହିମସ୍ଖଳନ ହୋଇଛି। ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳିଛି ଯେ ମନ୍ଦିର ପଛ ପାର୍ଶ୍ୱରେ ଥିବା ପାହାଡ଼ ଉପରୁ ବରଫ ଖଣ୍ଡ ଖସିଛି। ଯେଉଁଠାରେ ହିମସ୍ଖଳନ ହୋଇଛି, ତାହା କେଦାରନାଥ ପୀଠର ପରିସରଠାରୁ 5 କିଲୋମିଟର ମଧ୍ୟରେ ଅବସ୍ଥିତ। ତେବେ ଏହି ହିମସ୍ଖଳନ ଯୋଗୁଁ କୌଣସି ଜୀବନ ହାନି ହୋଇନାହିଁ। ପୂରା ସ୍ଥିତି ଉପରେ ସ୍ଥାନୀୟ ଅଧିକାରୀ ନଜର ରଖିଥିବା ବେଳେ ଯେପରି କୌଣସି ଅଘଟଣ ନ ଘଟେ, ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆରମ୍ଭ ହୋଇଯାଇଛି ଫ୍ଲିପକାର୍ଟ ଓ ଆମାଜନର ସବୁଠାରୁ ବଡ଼ ସେଲ୍। ଏହି ସବୁ ସାମଗ୍ରୀ ଉପରେ ବିଶେଷ ରିହାତି ମିଳିବ। ଦୁର୍ଗା ପୂଜା ଅବସରରେ ଆଜିଠାରୁ ଆରମ୍ଭ ହୋଇଯାଇଛି ଇ-କମର୍ସ ସାଇଟ୍ ଫ୍ଲିପକାର୍ଟର ବିଗ୍ ବିଲିୟନ ସେଲ୍ ଓ ଆମାଜନର ଗ୍ରେଟ୍ ଇଣ୍ଡିଆନ୍ ସେଲ୍। ଆପଣ ଜାଣିଥିବେ ନିଶ୍ଚୟ ଯେ ପ୍ରତିବର୍ଷ ଦଶହରା ପୂର୍ବରୁ ଫ୍ଲିପକାର୍ଟ ତାର ଗ୍ରାହକମାନଙ୍କୁ ଏହି ବିଗ୍ ବିଲିୟନ ଡେ ସେଲ୍ ଜରିଆରେ ଆକର୍ଷଣୀୟ ଅଫର ପ୍ରଦାନ କରିଥାଏ। ଏ ବର୍ଷ ଏହି ସେଲ୍ ସେପ୍ଟେମ୍ବର 23ରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଖବର ରହିଛି। ଏବେ ଟ୍ରେନରେ ମିଳିବ କନଫର୍ମ ଟିକେଟ୍, ଯାତ୍ରୀଙ୍କୁ ଖୁସି ଖବର ଦେଲା ରେଲୱେ। ଏବେ ଟ୍ରେନରେ ମିଳିବ କନଫର୍ମ ଟିକେଟ୍। ଭାରତୀୟ ରେଳ ଦୁନିଆର ଚତୁର୍ଥ ଏବଂ ଏସିଆର ଦ୍ୱିତୀୟ ବଡ଼ ରେଳ ନେଟୱାର୍କ, ଯେଉଁଠି ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନ୍ ଯାତ୍ରା କରୁଛନ୍ତି। ଭାରତୀୟ ରେଳ ଯାତ୍ରୀଙ୍କ ସୁବିଧା ପାଇଁ ନିଜର ସର୍ଭିସକୁ ଲଗାତାର ପରିବର୍ତ୍ତନଶୀଳ କରାଉଛି। ନିକଟରେ ରେଲୱେ ଟ୍ରେନରେ ଯାତ୍ରା କରୁଥିବା କୋଟି କୋଟି ଯାତ୍ରୀଙ୍କୁ ଖୁସି ଖବର ଦେଇଛି। ହଁ, ଏହି ଖବର ଆପଣଙ୍କୁ ନିହାତି ଭାବେ ଖୁସି କରାଇବ। ଏବେ ଆପଣଙ୍କୁ ଚଳନ୍ତା ଟ୍ରେନରେ ମଧ୍ୟ କନଫର୍ମ ସିଟ୍ ମିଳିବ। ଆପଣଙ୍କୁ ସିଟ୍ ପାଇଁ ଆଉ ଚିନ୍ତା କରିବାର ଆବଶ୍ୟକ ନାହିଁ। ଏଥିପାଇଁ ରେଳବାଇ ନୂଆ ଟେକ୍ନୋଲୋଜି ଆରମ୍ଭ କରିଛି। ତେବେ ଆସନ୍ତୁ ନଜର ପକାଇବା। ଏହି ଟେକ୍ନୋଲୋଜିର ବ୍ୟବହାର ଦ୍ୱାରା ଯାତ୍ରୀଙ୍କୁ ୱେଟିଂ କିମ୍ବା RAC ଟିକେଟକୁ କନଫର୍ମ କରିବା ପାଇଁ ଯେକୌଣସି ଟିଟିର ଚକ୍କର ଲଗାଇବାକୁ ପଡ଼ିବନି। ଏହି ସୁବିଧା ରେଲୱେର ହ୍ୟାଣ୍ଡ ହୋଲ୍ଡିଂ ଡିଭାଇସ୍ HHD ସାହାଯ୍ୟରେ ମିଳିବ। ଏହି ମେସିନରେ ଖାଲି ସିଟ୍ ଗୁଡ଼ିକର ରିଅଲ ଟାଇମ୍ ଅପଡେଟ୍ ହେଉଛି, ଯାହାଦ୍ୱାରା ଏହାର ସିଧା ଫାଇଦା ଯାତ୍ରୀଙ୍କୁ ମିଳୁଛି। ଏହାକୁ ବ୍ୟବହାର କରି ପ୍ରତିଦିନ ହଜାର ହଜାର ଯାତ୍ରୀଙ୍କ ଟିକେଟ୍ କନଫର୍ମ ହେବ ବୋଲି ଖବର ମିଳିଛି। ଆସନ୍ତାକାଲି ବଡ଼ ଘୋଷଣା କରିବେ ଅର୍ଥମନ୍ତ୍ରୀ, ବେକାରୀମାନଙ୍କୁ ମିଳିବ ସରକାରୀ ଚାକିରି। ଜାଣନ୍ତୁ କ'ଣ ରହିଛି ସରକାରଙ୍କ ପ୍ଲାନ୍। ସମଗ୍ର ଦେଶର ବେରୋଜଗାରୀଙ୍କୁ ଆସନ୍ତାକାଲି ବଡ଼ ଉପହାର ମିଳିବାକୁ ଯାଉଛି। ଦେଶରେ ପୁଣି ଥରେ ବେକାରୀମାନଙ୍କୁ ସରକାରୀ ଚାକିରି କରିବାରେ ସୁଯୋଗ ମିଳିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏନେଇ ସୂଚନା ଦେଇଛନ୍ତି। ତେବେ ସରକାରୀ ବ୍ୟାଙ୍କରେ ବହୁ ସଂଖ୍ୟକ ନିଯୁକ୍ତି କରାଯାଇପାରେ। ଏଥିପାଇଁ ସରକାର ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛନ୍ତି। ଯଦି ଆପଣଙ୍କ ମଧ୍ୟ ସରକାରୀ ଚାକିରିର ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣଙ୍କୁ ଏକ ଖାସ୍ ଉପହାର ମିଳିପାରେ। କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ୱତନ୍ତ୍ର ପ୍ରସ୍ତୁତି ଆରମ୍ଭ ହୋଇଛି। ଯଦି ସବୁକିଛି ଠିକ୍ ଚାଲେ, ତେବେ ସରକାରୀ ବ୍ୟାଙ୍କଗୁଡ଼ିକରେ ଖୁବ୍ ଶୀଘ୍ର ଖାଲି ସ୍ଥାନଗୁଡ଼ିକରେ ବମ୍ପର ପଦବୀ ପାଇଁ ନିଯୁକ୍ତି ବାହାରିବ। ଏଥିପାଇଁ ଶୀଘ୍ର ବିଜ୍ଞପ୍ତି ଜାରି କରାଯାଇପାରେ ବୋଲି ଖବର ରହିଛି। ଆସନ୍ତା 6 ମାସ ପର୍ଯ୍ୟନ୍ତ ମିଳିବ ମାଗଣା ରାସନ, ଜାଣନ୍ତୁ ଏନେଇ କ'ଣ କହିଲେ କେନ୍ଦ୍ର ଖାଦ୍ୟ ସେକ୍ରେଟାରୀ। ଦେଶର କୋଟି କୋଟି ଲୋକଙ୍କୁ କେନ୍ଦ୍ର ସରକାର ଏକ ଖୁସି ଖବର ଦେଇପାରନ୍ତି। ଆସନ୍ତା 6 ମାସ ପର୍ଯ୍ୟନ୍ତ ଜନସାଧାରଣଙ୍କୁ ମାଗଣା ରାସନ ସାମଗ୍ରୀ ମିଳିପାରେ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା PMGKAYର ଲାଭାର୍ଥୀଙ୍କ ପାଇଁ ଏହି ଅବଧି ଆସନ୍ତା 6 ମାସ ପାଇଁ ବୃଦ୍ଧି ହେବାର ସମ୍ଭାବନା ରହିଛି। ତେଣୁ ଜନସାଧାରଣ ସରକାରଙ୍କ ଘୋଷଣାକୁ ଉତ୍ସୁକତାର ସହ ଚାହିଁ ରହିଛନ୍ତି ବୋଲି ସୂଚନା ରହିଛି। ନେହେରୁ ଆରମ୍ଭ କରିଥିବା କାମ ମୁଁ ଆଜି ଆସିବା ପରେ ଶେଷ ହୋଇଛି, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଣ୍ଡିତ ଜବାହରଲାଲ ନେହେରୁ ଜୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା କାର୍ଯ୍ୟ ମୁଁ ଆସିବା ପରେ ଶେଷ ହୋଇଛି। ସର୍ଦ୍ଦାର ସରୋବର ଡ୍ୟାମ ନିର୍ମାଣକୁ ନେଇ ଏପରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଆଜି ବିଭିନ୍ନ ରାଜ୍ୟର ପରିବେଶ ମନ୍ତ୍ରୀଙ୍କୁ ସମ୍ବୋଧିତ କରିଛନ୍ତି। ତାଙ୍କ ସମ୍ବୋଧନରେ ସେ କହିଛନ୍ତି ଯେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ସର୍ଦ୍ଦାର ସରୋବର ଡ୍ୟାମର ଉଦ୍ଘାଟନ କରିଥିଲେ, ଭିତ୍ତିପ୍ରସ୍ତର ସ୍ଥାପନ କଲେ, କିନ୍ତୁ ସମସ୍ତ ସହରୀ ନକ୍ସଲମାନେ ମଇଦାନକୁ ଆସିଗଲେ। ଏହା ଏକ ପରିବେଶ ବିରୋଧୀ ଅଭିଯାନ କହି ଏହାକୁ ବାରମ୍ବାର ବନ୍ଦ କରିଦିଆଯାଇଥିଲା। ଆଜିର ନୂଆ ଭାରତ ନୂତନ ଚିନ୍ତାଧାରା ଓ ନୂତନ ଆଭିମୁଖ୍ୟ ସହିତ ଆଗକୁ ବଢ଼ୁଛି। ଆଜି ଭାରତ ଏକ ଦ୍ରୁତ ବିକାଶଶୀଳ ଅର୍ଥନୀତି ଓ କ୍ରମାଗତ ଭାବରେ ଏହାର ଅର୍ଥନୀତିକୁ ମଜବୁତ କରୁଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ପରିବେଶ ମଞ୍ଜୁର ନାମରେ ଦେଶର ଆଧୁନିକ ଭିତ୍ତିଭୂମି ନିର୍ମାଣ କିପରି ଜଟିଳ ହୋଇଛି, ତାହା ଆମେ ଦେଖିଛୁ ବୋଲି କହିଛନ୍ତି ପିଏମ୍ ମୋଦି। ଦୀପାବଳି ସୁଦ୍ଧା ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ 7 ଟଙ୍କା ଯାଏଁ ଶସ୍ତା ହୋଇପାରେ। ବର୍ତ୍ତମାନ ସମୟରେ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳର ମୂଲ୍ୟରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ବ୍ରେଣ୍ଟ ଅଶୋଧିତ ତୈଳର ମୂଲ୍ୟ ପ୍ରତି ବ୍ୟାରେଲ ପିଛା $90 ରହିଛି। ଏହାପରେ ବ୍ୟାରେଲ ପିଛା ମୂଲ୍ୟ 87 ଡଲାରକୁ ଖସିପାରେ ବୋଲି ଅନୁମାନ କରାଯାଉଛି। ଏହି କାରଣରୁ ବିଶେଷଜ୍ଞ କହିଛନ୍ତି, ଦୀପାବଳି ସୁଦ୍ଧା ଖାଉଟିଙ୍କୁ ଆଶ୍ୱସ୍ତି ଦେଇ କମ୍ପାନୀଗୁଡ଼ିକ ତୈଳର ମୂଲ୍ୟରେ ହ୍ରାସ କରିପାରନ୍ତି ବୋଲି ଖବର ରହିଛି। ପ୍ରଥମ ଓଡ଼ିଆ ଭାବେ ହକି ଇଣ୍ଡିଆ ସଭାପତି ହେଲେ ଦିଲୀପ ତିର୍କୀ। ହକି ଇଣ୍ଡିଆକୁ ମିଳିଲା ନୂଆ ସଭାପତି। ସଭାପତି ହେଲେ ଓଡ଼ିଆ ପୁଅ ପଦ୍ମଶ୍ରୀ ଦିଲୀପ ତିର୍କୀ। ବିନା ପ୍ରତିଦ୍ୱନ୍ଦ୍ୱିତାରେ ଦିଲୀପ ତିର୍କୀ ଏହି ପଦ ପାଇଁ ନିର୍ବାଚିତ ହୋଇଛନ୍ତି। ଶୁକ୍ରବାର ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ ଥିବା ବେଳେ ସେ ବିନା କୌଣସି ପ୍ରତିଦ୍ୱନ୍ଦ୍ୱିତାରେ ସଭାପତି ନିର୍ବାଚିତ ହୋଇଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ଟି ଟପ୍ ନ୍ୟୁଜ୍। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ ଓ ଗୋଟିଏ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ତା ସହ ଯେଉଁମାନେ ଶେଷ ଯାଏଁ ଭିଡ଼ିଓକୁ ଦେଖିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଓ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ପୁଣି ଦେଖା ହେବ ଆସନ୍ତାକାଲି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।